15 ବର୍ଷ ହେଲାଣି ମୁଁ ଏଇ ପୂଜା କରି ଭାରି ଖୁସି। ମୁଁ ଜାଣିଛି ମତେ କଣ ମିଳିଛି।
ଜୟ ମୀରା ମା କି ଜୟ, ମୀରା ମା କି।
ପବିତ୍ର ସାବିତ୍ରୀ ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏହି ବ୍ରତଟି ଭାରି ନିଆରା ରଙ୍ଗରେ ପାଳିତ ହୁଏ। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଆମେ ଗୋଟେ ଜାଗାରେ ଆସିକି ଏକତ୍ରିତ ହଉ। ନା ଥାଏ ଜାତି, ନା ଥାଏ ବର୍ଣ୍ଣ, କେବଳ ଥାଏ ହସ, ପ୍ରେମ, ଭଲ ପାଇବା ଏବଂ ସମାଜର ହିତ ପାଇଁ ପୂଜାଟି ହେଇଥାଏ। କ'ଣ କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, କିଛି କିନ୍ନର ଗୁରୁଙ୍କ ପାଇଁ ଦୀର୍ଘାୟୁ ପାଇଁ କରନ୍ତି, ଗୁରୁଙ୍କର ପୂଜାରେ ସମର୍ପଣ କରିଥାନ୍ତି। ପ୍ରଭୁ ସେ ବିଷ୍ଣୁ ସମସ୍ତଙ୍କର ସ୍ୱାମୀ, ତାଙ୍କ ପାଇଁ ଉତ୍ସର୍ଗିତ ପୂଜାଟି ବହୁତ ଧୁମଧାମରେ ହେଇଥାଏ। ବହୁତ ଫଳମୂଳ ଆଣି ପୂଜା କରି ଅଳତା ସିନ୍ଦୁର ପରିଧାନ କରନ୍ତି। ସମସ୍ତେ ଖୁସିରେ ସମାଜର ହିତ ପାଇଁ କରନ୍ତି। ଆମଠୁ ଯିଏ ଭୋଗ ନିଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। 15 ବର୍ଷ ହେଲାଣି ମୁଁ ଏଇ ପୂଜା କରି ଭାରି ଖୁସି। ମୁଁ ଜାଣିଛି ମତେ କଣ ମିଳିଛି। ବଟବୃକ୍ଷ ମୂଳରେ ଆମର ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରିଥାନ୍ତି ଏବଂ ବହୁତ ରିଚୁଆଲ୍ସ ଅଛି, ଯେଉଁଟାକି କହିବା ମୋ ପାଖରେ ଏବେ ସମ୍ଭବ ହେବନି। କିନ୍ତୁ ବଟବୃକ୍ଷକୁ ଗଧେଇବା ସାଙ୍ଗରେ ନୂଆ ବସ୍ତ୍ର ପରିଧାନ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତି କି ଜୀବନ ସାରା ଯେତିକି ଦିନ ବି ଥାଏ ମୋ ସିନ୍ଦୁର ମୋ ମଥାରେ ଲାଲ ପରି ଦିଶୁଥାଉ ଏବଂ ସମସ୍ତଙ୍କ ସମାଜ କଲ୍ୟାଣ କରୁ।
ତାହେଲେ ତାକୁ ଇଏ କରିଦିଅ।
ମାଜଣା କରିଦିଅ।
ଏଇଟା ଠାକୁରଙ୍କ ଲୁଗା।
ଆଗକୁ ଆସି ନିଅ, ଆଗକୁ ଆସି ନିଅ। ଆରେ, ପଛକୁ ପଳେଇ ଆସ ଟିକେ।
ପଛକୁ, ପଛକୁ, ପଛକୁ ଆସ। ହଁ, ତାକୁ ରିମୋଟରେ କନେକ୍ଟ କରିବ। ମୁଁ କନେକ୍ଟ କରିପାରିବିନି, ତାକୁ ସେ ରିମୋଟରେ କନେକ୍ଟ କରିବାକୁ।
ବସେଇବାର ଅଛି, ଗୁଆ ଦେଇଦିଅ।